ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଧାରା ବିବରଣୀ ଆପଣମାନେ ଶୁଣୁଥିଲେ ପଣ୍ଡିତ ରାଜେଶ ମହାପାତ୍ରଙ୍କର ମୁଖାରବିନ୍ଦରୁ। ଏବେ ଆମେମାନେ ସମସ୍ତେ ସନ୍ଦର୍ଶନ କରିପାରୁଛେ ମହାପ୍ରଭୁଙ୍କର ଦିବ୍ୟ ସେଇ ଠାଣିକି। ଠଣ ସୁନ୍ଦର ଠାର ଠକାର ନୟନର ଠକେ ତା ନ ପାରନ୍ତି ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲ ନେତ୍ର ଠାରି। ହେ ନୀଳାଦ୍ରିଶ, ଠକାର ଚରଣ ଟଳିଲା, ଠିକରେ ଟାଣି ଦିଶିଗଲା। ଠକ ନୁହ ଆପଣ, ଠିକ ଠାକୁର ପଣ, ଠିକିଏ ଶରଣ ଭଜିଲା। ହେ ନୀଳାଦ୍ରିଶ, ଠିକିଏ ଶରଣ ଭଜିଲା। ଆହା, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ଆପଣଙ୍କର ଠ ଭଳି ନେତ୍ର, ଏ ଯୋଉ ଚକା ଚକା ଆଖି, ଆମେ ଯେମିତି ଓଡ଼ିଆ ଅକ୍ଷର ଠ ଜାଣେ ତ ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଚକା ନୟନ, ହେ ଆରକ୍ତବର ନେତ୍ର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣଙ୍କର ଯୋଉ ଚକା ଆଖି ସୁନ୍ଦର ଠାରକୁ ଠକମାନେ ବୁଝିପାରନ୍ତିନି, ଆପଣ ସମସ୍ତଙ୍କୁ ଠାରିକିରି ଚାହିଁଛନ୍ତି ପ୍ରଭୁ। ହେ ନୀଳାଦ୍ରିଶ, ଆଉ କାନ୍ଥ ପୁରାକୁ ଆଉଜି ପଡ଼ି ଖା ବେଳକୁ ଭୋଗ ନୈବେଦ୍ୟ ପୂଜା ବେଳ ସମୟରେ ବା ଅବକାଶ ପୂଜାରେ ଖା ବସିଲା ବେଳେ ଆଦରି ପ୍ରାର୍ଥନା କଲାବେଳେ ମୋତେ ଆପଣ ଠିଆରେ ଠିଆରେ କୃପା ଇଙ୍ଗିତ ପ୍ରଦାନ କରିବାର ବ୍ୟଗ୍ର ହେବାରୁ ଆପଣଙ୍କ ଠ ଆକାରର ପାଦର ଠାଣି ମିଶିଗଲା। ହେ ମହାପ୍ରଭୁ, ଆପଣ ଢଳି ଢଳି ଝୁଲି ଝୁଲି ଭକ୍ତମାନଙ୍କ ଗହଣକୁ ଆସୁଛନ୍ତି। ମହାପ୍ରଭୁ, ଆପଣ ଠକ ନୁହନ୍ତି, ବରଂ ଠିକ ରୂପରେ ଯେଉଁ ଠାକୁର ଆପଣଙ୍କୁ ପ୍ରତିଷ୍ଠିତ କରିଛନ୍ତି ତହିଁରେ ମୋହ ଭଳି ଅଧମ ଶରଣ ଯାଉଛି। ତେଣୁ ସୂର୍ଯ୍ୟ ଚନ୍ଦ୍ର ମହାପ୍ରଭୁଙ୍କର ଯଥାକ୍ରମେ ଦକ୍ଷିଣ ଓ ବାମ ନେତ୍ର ହୋଇଥିବାରୁ ତାଙ୍କର ଚକ୍ଷୁ ଦୁଇଟି ସୂର୍ଯ୍ୟ ଚନ୍ଦ୍ର ମଣ୍ଡଳର ଅନୁରୂପରେ ଠ ଭଳି ଗୋଲାକାର। ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତିନି ବାଡ଼ରେ ପୂଜା କଲାବେଳେ ପତ୍ରୀ ବଡ଼ୁମାନେ ପୂଜା ଉପକରଣ ଓ ପୂଜା ଦ୍ରବ୍ୟକୁ ଅଲଗା ଅଲଗା କରି ସଜାଡ଼ି ରଖିବାକୁ ଠା ବୋଲି କୁହାଯାଏ। ସେହିପରି ଭୋଗ ବସିବା ପୂର୍ବରୁ ପାଣି ପକାଇବା ସହିତ ପିଢ଼ା ପକାଇ ଭୋଜନ ପାତ୍ର ସଜାଡ଼ି ରଖିବାକୁ ମଧ୍ୟ ଠା ବସେଇବା କୁହାଯାଏ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଦିବ୍ୟ ନେତ୍ର, ଏଇ ଯେଉଁ ସୁନ୍ଦର ନେତ୍ରକୁ ଚାହିଁଦେଲେ ପେଟ ପୁରି ଯାଉଛି। ମହାପ୍ରଭୁ, ଡିଣ୍ଡିମ ବଜାଉଛି ଡଗର ପଣେ ଘୋଷି, ଡାମରେ ଡାକ ହାକ ଜାଣି, ଡମ୍ବୁରୁ ବିଜେ କାଳ ଡାକମଣି ମାଗିର ବେଡ଼ି ଯେ କର୍ଣ୍ଣେ ଅଛି ଶୁଣି। ହେ ନୀଳାଦ୍ରିଶ, ଡିମଣ୍ଡାଙ୍କୁତି ବାଦ୍ୟ ଘୋଷ, ଡିଙ୍ଗର ଗଣଙ୍କ ହରସ, ଡରେ ନୟନ ଠାରି ଡୋର ଲଗାଅ ବୋଲି ଡାକି ମୁଁ ଶରଣ ମାନସ। ହେ ନୀଳାଦ୍ରିଶ, ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର, ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହୁଛନ୍ତି, ଆପଣଙ୍କ ମହିମାର ପ୍ରଶସ୍ତି ବୃହଦାମର ଯନ୍ତ୍ର ତନ୍ତ୍ର ଗ୍ରନ୍ଥରେ ଉଲ୍ଲେଖ ରହିଛି ବୋଲି ମୁଁ ବାର୍ତ୍ତା ବହର ଅର୍ଥାତ ଡଗର ଭଳି ଡିଣ୍ଡିମ ପିଟି ପିଟି ଘୋଷଣା କରୁଛି। ହେ ମହାପ୍ରଭୁ, ଆପଣ କିଏ ସୁକିଏ କେଉଁ ଶାସ୍ତ୍ର ନ ଜାଣେ, ଆପଣ ପରା ବେଦାନାଂ ସାର ମିଶಂ ସୋଜନ ପରିବୃତ୍ତଂ ବ୍ରହ୍ମଦାରୁ ଧରେହಂ। ଆହା, ମହାପ୍ରଭୁ ଢଳି ଢଳି ଝୁଲି ଝୁଲି ହଲି ହଲି ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଧୀରେ ଧୀରେ ଆଗକୁ ପଦକ୍ଷେପ କରୁଛନ୍ତି। ଭକ୍ତମାନଙ୍କର ହୃଦୟକୁ ଜିଣିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ସୁନ୍ଦର ରୂପ, ସେ ରୂପ ଠାଣିରେ ମହାପ୍ରଭୁ ସମସ୍ତଙ୍କୁ ଜଗତକୁ ମୋହିଛନ୍ତି। ହେ ମହାପ୍ରଭୁ, ଆପଣ ରାତ୍ରି କାଳରେ ପହୁଡ଼ ନୀତି ସମୟରେ ଶୟନ ଠାକୁର ଅର୍ଥାତ ଡମ୍ବୁରୁ ଆକୃତିର ଯେଉଁ ଆସନ ଉପରେ ବିଜେ କରୁଥିବା ସମୟରେ ଖଣ୍ଡିଆଙ୍କ ଦ୍ୱାରା ମଣିମା ତେ ମଣିମା ଯେଉଁ ସୁନ୍ଦର ଭାବରେ ମଣିମା ଡାକ ଆପଣ ଶୁଣନ୍ତି। ହେ ନୀଳାଦ୍ରିଶ, ଡମଡମ ବାଦ୍ୟ ନିନାଦ ସହିତ ସେବକମାନଙ୍କ ହରସକୁ ଦେଖି ଆପଣ ଈଷତ୍ ଭୟରେ ନେତ୍ର ଠାର ମାଧ୍ୟମରେ ମୋ ପ୍ରତି ଡୋର ଲମ୍ବାଇ ଦିଅନ୍ତୁ ବୋଲି କହି ମନୋବୃତ୍ତି ସହକାରେ ମୁଁ ସାମାନ୍ୟ ଶିଶୁ ଭଳି ଶରଣ ଯାଉଛି। ହେ ମହାପ୍ରଭୁ, ହେ କୋଟି ବ୍ରହ୍ମାଣ୍ଡ ନାୟକ, ମୋ ପ୍ରତି ଏତିକି ଅନ୍ତତଃ କରୁଣା କରନ୍ତୁ। ଆହା, ସୁନ୍ଦର ଭାବରେ ମହାପ୍ରଭୁ ଆଜି ଦିବ୍ୟ ଆରକ୍ତ ନୟନରେ ଚାହିଁ ଦେଇଛନ୍ତି। କେତେବେଳେ ଭାବୁଛନ୍ତି, ଆରେ କୁଆଡ଼େ ଗଲେ ମୋ ଦାସିଆ, କୋଉଠି ଅଛି? ଆରେ ମୋ ଭାବ ବିନୋଦିଆ ଭକ୍ତମାନେ ସବୁ କୋଉଠି ଅଛନ୍ତି? ଆରେ ସେ ବନ୍ଧୁ ମହାନ୍ତି ଆସିଛି ନା ନାହିଁ? ତ ମହାପ୍ରଭୁ ଗୋଟି ଗୋଟି କରି ଖୋଜୁଛନ୍ତି ତାଙ୍କର ସେଇ ପ୍ରିୟ ବନ୍ଧୁମାନଙ୍କୁ। କୋଉଠି କରମା ବାଇ କୋଉଠି ବସିଛି? ଆରେ ବୁଢ଼ୀ ଲୋକ, ସେ ତ ଦେଖିପାରିବନି ମୁଁ ଆସିଲେଣି, କୁଆଡ଼େ ଅଛି? ଭଗବାନ ବୁଲି ବୁଲି ଚତୁଃପାର୍ଶ୍ୱକୁ ଚାହିଁ ଭକ୍ତମାନଙ୍କର କିଏ ଆସିଛନ୍ତି କିଏ ନ ଆସିଛନ୍ତି ସମସ୍ତଙ୍କର ଠିକଣା ନେଉଛନ୍ତି। ତେଣୁ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ସେବା ନିଷ୍ପାଦନ କରୁଛନ୍ତି। କାଳିଆ ଠାକୁରଙ୍କ ପାଖରେ ଶ୍ଵେତ ଛତ୍ରୀ ସୁଶୋଭିତ ହେଉଛନ୍ତି, ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ବ୍ୟଜନ ପଡ଼ୁଛନ୍ତି। ହରିବୋଲ ହୁଳହୁଳି ନିନାଦରେ ନିନାଦିତ ହେଉଛି ଶରଧା ବାଲି। ଭକ୍ତମାନଙ୍କର ଆବେଗ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି। ଭକ୍ତ ପଥ ରଥ ସମସ୍ତେ ହେଇଛନ୍ତି ଏକୀଭୂତ। ସୁନ୍ଦର ଭାବରେ ଘଣ୍ଟ ଘୋଷୁଆ ମାନେ ଘଣ୍ଟ ନିନାଦ କରି ଆନନ୍ଦରେ ମହାପ୍ରଭୁଙ୍କୁ ନେଇଯାଉଛନ୍ତି। ହେ ମହାପ୍ରଭୁ, ହେ ମଣିମା, ହେ କାଳିଆ ଶାନ୍ତ, କୃପା କରି ଆପଣ ବିଜେ କରନ୍ତୁ। ନନ୍ଦିଘୋଷ ରଥ ଚାହିଁଛି ବସିଛି ଚାହିଁ, କୋଳରେ ନେବ ସେ ପ୍ରଭୁ ଆପଣଙ୍କୁ ବସେଇ। ହେ ପ୍ରଭୁ, ଆପଣଙ୍କୁ ବସେଇକି ନେବା ପାଇଁ ଆଜି ନନ୍ଦିଘୋଷ ରଥ ପ୍ରତୀକ୍ଷା କରିଛି। ଚାଲନ୍ତୁ ହେ କାଳିଆ ଠାକୁର, ଆଉ ବିଳମ୍ବ କାହିଁକି? ମହାପ୍ରଭୁ ହେ କାଳିଆ, ଆଉ ବିଳମ୍ବ କାହିଁକି? କଳା କାନୁ, ଆଉ ବିଳମ୍ବ କର କାହିଁକି? ଆହା, ସୁନ୍ଦର ଭାବରେ ଧୀରେ ଧୀରେ ପଦକ୍ଷେପ କରି କରି ମହାପ୍ରଭୁ ସମସ୍ତ ସୃଷ୍ଟିକି ଚାହୁଁଛନ୍ତି। ସେ ପରା ସ୍ରଷ୍ଟା, ସେ ପରା ଜଗତ ନିୟନ୍ତା, ସେ ପରା ଜଗତ ପ୍ରଭୁ। ସମସ୍ତଙ୍କୁ ଚାହୁଁଛନ୍ତି କିଏ କୋଉଠି ଅଛି, ମୋ ପିଲାମାନେ କୋଉଠି ବସିଛନ୍ତି। ହେ ମହାପ୍ରଭୁ, ବ୍ରହ୍ମା, ଇନ୍ଦ୍ର, ରୁଦ୍ର ସମସ୍ତ ଦେବତାମାନେ ଚାହିଁଛନ୍ତି ଆପଣଙ୍କର ଆଗମନକୁ। ଆପଣ ସେଇ ବ୍ରହ୍ମାଦି ସେବ୍ୟ, ଆପଣ ସେଇ ବ୍ରହ୍ମାରେ ଧୌତ ଯେ ପାଦ, ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଆପଣଙ୍କର ପାବନ ପଦାରବିନ୍ଦର ସେ ଅମୃତକୁ ଟିକେ ପାନ କରିବା ପାଇଁ ସମସ୍ତଙ୍କର ପ୍ରତୀକ୍ଷା ଥାଏ। ମହାପ୍ରଭୁ ସେଇଥିପାଇଁ ଝୁଲି ଝୁଲି ହଲି ହଲି ଆସୁଛନ୍ତି। କାହିଁକି? ଯଦି ମୁଁ ସହଳେ ସହଳେ ପଳେଇବି, ତାହେଲେ ମୋ ଭକ୍ତଟି ଯିଏ ଆସୁଛି ବଡ଼ କଷ୍ଟରେ ଛିଡ଼ା ହେଇଛି, କୋଉଠି ଛିଡ଼ା ହେଇଛି ଭକ୍ତମାନଙ୍କ ଗହଣରେ ଦେଖିପାରିବେନି ନାହିଁ। ଧୀରେ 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 ମହାପ୍ରଭୁ ପଦହୁଣ୍ଡନ କରିଛନ୍ତି। ସେ ପୁରୁଷୋତ୍ତମ ବାସୀମାନେ ଏ ରସିକତାପୂର୍ଣ୍ଣ ବଚନ କହି ନାନା ଢଙ୍ଗରେ ସଙ୍ଗୀତ ଗାନ କରି କରି ପୃଥୁଳାକାର ଭବ ଦେଖାଇ ମନେ ମନେ ବିଭୋର ହେଉଥାନ୍ତି। ହେ ନୀଳାଦ୍ରିଶ, ସେହିପରି ବୈଷ୍ଣବମାନେ ମୋଟା ତୁଳସୀ ମାଳାକୁ ଧାରଣ କରି ଆପଣଙ୍କର ସ୍ୱର୍ଣ୍ଣ ନିର୍ମିତ ହରିଡ଼ା ମାଳା ବା ଦେଖିବା ମାତ୍ରେ ଅହଙ୍କାରକୁ ତ୍ୟାଗ କରି ଢଳ ଢଳ ଆଖିରେ ପୁଣ୍ୟ ବଳରେ ଆପଣଙ୍କୁ ଦର୍ଶନ କରୁଥାନ୍ତି ଏବଂ ତଡ଼ାଉକରଣଙ୍କ ସଙ୍ଗରେ ରହି ଡକା ବାଦ୍ୟକାର ମହାପ୍ରଭୁଙ୍କ ପୂଜାବିଧି ମଧ୍ୟ ବଖାଣିଥାନ୍ତି। ଧୀରେ ଧୀରେ ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସମୋହନ ଟାହିଆ, ଯେଉଁ ଟାହିଆର ସର୍ବୋଚ୍ଚ ସ୍ତରରେ ଦୁବ ସୁନ୍ଦର ଭାବରେ ସୁଶୋଭିତ ହେଇକରି ଅଛନ୍ତି। ଏ ଯେଉଁ କାଠି ଗୁଡ଼ିକ ସବୁ ଦେଖୁଛନ୍ତି ଟାହିଆରେ, ଯେଉଁ ଟାହିଆରେ ସୋଲ, ଜରି, ଜମ୍ବୁରା ଏବଂ ନାନାଦି ପ୍ରକାର ସୁନ୍ଦର ରଙ୍ଗଣୀ ଫୁଲ, ଶୁଷ୍କ ଶୁକ୍ଳ ପୁଷ୍ପ ଏବଂ ସର୍ବଶେଷରେ ଦୁବଟିଏ ରହିଛି। ଏ ଜଗତକୁ ଶିକ୍ଷା ଦେଉଛନ୍ତି, ଦୁବ ଭରି ନରମ ହେଇଯାଅ, ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିଆ ସଦା ହରି। ଆରେ ତୃଣ ଭଳିଆ ସହିଷ୍ଣୁନା ହେଇଯାଅ, ତରୁରୂପୀ ସହିଷ୍ଣୁନା, ତ ଇଏ ଦୁବ ଭଳିଆ ହେଇଯାଅ। ମହାପ୍ରଭୁ ମସ୍ତକରେ ଧାରଣ କରିବେ। ନମ୍ରତି ଗୁଣିନ ଜଣା, ଟିକେ ନମ୍ର ହେଇଗଲେ ମହାପ୍ରଭୁ ଆପଣାର କରି ନିଅନ୍ତି। ତେଣୁ ମହାପ୍ରଭୁ ଆଜି ସେଇ ଦିବ୍ୟ ସ୍ୱରୂପ ଧାରଣ କରିଛନ୍ତି, ଯାହାଙ୍କୁ ସନ୍ଦର୍ଶନ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ପ୍ରଭୁ ଅଣାକାର ସ୍ୱରୂପ ଅଣକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ଥାଇ ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ। ହେ ନୀଳାଦ୍ରିଶ, ଅଣକୁଳିଆ ଗଣେ ପ୍ରୀତି ଅଣସଜନ କର ରୀତି, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବହଳ ଅଣଭକତେ ନମ ନଗମନ୍ତି। ହେ ନୀଳାଦ୍ରିଶ, ଅଣଭକତେ ନଗମନ୍ତି। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ଆପଣ ହେଉଛନ୍ତି ନିରାକାର ବା ଅଣାକାର ରୂପ ସ୍ୱରୂପ ଆପଣଙ୍କର। ଯେମିତି ଅଜପା ମନ୍ତ୍ରର ଗଣାକ୍ଷର ରୂପ ଭାବରେ ବିଶ୍ୱାବସୁ ରୂପକ ଶବର ଯିଏ ଅଣବର୍ଣ୍ଣ ତଠାରେ ଆତ୍ମପ୍ରକାଶ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାଏ ଆପଣ ଅଣସର ଘରେ ରହି ଅବୈଦିକ ଶବର ଭାବକୁ ଆପଣ ଗ୍ରହଣ କରିଛନ୍ତି। କାରଣ ଆମ ଦଇତା ଭାଇମାନେ ସେମାନେ ହେଉଛନ୍ତି ବିଶ୍ୱାବସୁଙ୍କର ବଂଶଧର, ତାଙ୍କରି ଭାବରେ ଆପଣ ପୂଜିତ ହେଉଥିଲେ। ଆପଣଙ୍କ ସେବାରେ ଯେଉଁମାନେ ସେବକମାନେ ମଧ୍ୟ ରହିଛନ୍ତି, ସେମାନେ ଆପଣଙ୍କର ବର୍ତ୍ତମାନ ସେବା କରୁଛନ୍ତି। ଯେଉଁମାନେ ଆପଣଙ୍କ ଅନବସର ସେବା କରୁଥିଲେ, ଯେଉଁମାନେ ବିଶ୍ୱାବସୁ ଶବରଙ୍କର ବଂଶଧର, ସେଇ ଦଇତା ବନ୍ଧୁମାନେ, ଦଇତା ଭାଇମାନେ ଆଜି ଆପଣଙ୍କର ଏଇ ଦିବ୍ୟ ଲୀଳା ନିଷ୍ପାଦନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ଯେତେବେଳେ ରଥାରୋହଣ କରୁଛନ୍ତି, ଇଏ ଡାହୁକମାନେ ଯେଉଁ ଗ୍ରାମ୍ୟ ଭାଷା ଡାକ ଦିଅନ୍ତି, ହେ ନୀଳାଦ୍ରିଶ, ଆଜିକାଲି ତ ଆମେ ସେଇ ଯେଉଁ ଭାଷା ଆଉ ଶୁଣିପାରୁନାହିଁ, ଆଉ ସେସବୁ ପ୍ରାୟତଃ ନିଶ୍ଚିତ ହେଇଗଲାଣି। କିନ୍ତୁ ଆଚାର ସଂସ୍କାର ରହିତ ଅନାଚାରୀ ଅଭକ୍ତମାନେ ଆପଣଙ୍କ ଏହି ସମଦର୍ଶନ ତତ୍ତ୍ୱଟିକୁ ବୁଝିପାରନ୍ତି ନାହିଁ। କାରଣ ମହାପ୍ରଭୁ ପରମବ୍ରହ୍ମଙ୍କ ପ୍ରତୀକ ହୋଇଥିବାରୁ ଆକାର ରହିତ ତତ୍ତ୍ୱ ବ୍ୟକ୍ତ କରନ୍ତି। ଏହାକୁ ବିଚାରି କବି ଉପେନ୍ଦ୍ର ସୁଭଦ୍ରା ପରିଣୟ ପ୍ରଥମ ଛନ୍ଦରେ ଲେଖିଛନ୍ତି, ସ୍ୱରୂପ ଯେ ନାସାକର୍ଣ୍ଣ ହସ୍ତପାଦ ହୀନ, ସ୍ମର କୋଟି ନୁହେଁ ତେବେ ଶୋଭାକୁ ସମାନ ଯେ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ତିଥିରତ୍ର ହରିର୍ ଯାବତ୍ ନାବୟୋ ବଂଶ ସଂସ୍କୃତି। ସ୍କନ୍ଦ ପୁରାଣରେ ଆପଣ କହିଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି ସେ ପର୍ଯ୍ୟନ୍ତ ଏ ବିଶ୍ୱାବସୁ ଶବରଙ୍କର ଯେ ବଂଶଧର ଆମର ଦୈତା ଭାଇମାନେ ଏବଂ ପତି ମହାପାତ୍ର ଯିଏ ହେଉଛନ୍ତି ଆମର ବିଦ୍ୟାପତିଙ୍କର ବଂଶଧର, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଠି ଦିବ୍ୟ ଦିବ୍ୟ ଲୀଳା ଚାଲିଛି, ସେ ପର୍ଯ୍ୟନ୍ତ ସେବା କରିବାର ସୌଭାଗ୍ୟ ସେମାନଙ୍କୁ ପ୍ରାପ୍ତ ହେଉଛି। ସତରେ କେତେ ଜନ୍ମ ଧରି ତପସ୍ୟା କରିଛନ୍ତି, ସତେ ମହାପ୍ରଭୁଙ୍କ ସାଙ୍ଗରେ ସଙ୍ଗୀ ହୋଇ ମହାପ୍ରଭୁଙ୍କ ସହିତ ଯାଉଛନ୍ତି। ଇଏ ତ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ ବିଦ୍ୟାପତିଙ୍କ ବଂଶଜ ଓ ଶବର ବିଶ୍ୱାବସୁଙ୍କ ବଂଶଜ ଉଭୟ ମହାପ୍ରଭୁଙ୍କ ସେବକ। ବିଶ୍ୱାବସୁଙ୍କ ବଂଶଜ ହେଲେ ଦଇତା, ବିଦ୍ୟାପତିଙ୍କ କୁଳଜ ପତି ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁ ପୂଜିତ। ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ତିଥି ନିର୍ବିଶେଷରେ 15 ଦିନ ଧରି ଶ୍ରୀ ଜଗନ୍ନାଥଙ୍କର ଅଣସର ବା ଯେଉଁ ଅଦର୍ଶନୀୟ ଗୁପ୍ତ ସେବା ଅନୁଷ୍ଠିତ ହୁଏ, ସ୍ନାନ ପୂର୍ଣ୍ଣମୀର ଆପାଦ ମସ୍ତକ ଗାଧୁଆ ପରେ ଏହି ସମୟରେ ମହାପ୍ରଭୁ ସେଇମାନଙ୍କର ସେବା ହିଁ ଆପଣ ଗ୍ରହଣ କରିଥାନ୍ତି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ସତରେ କେଡ଼େ ସୁନ୍ଦର ଶୋଭା ଆପଣଙ୍କର। ଯେଉଁ ଶୋଭାକୁ ଦର୍ଶନ କଲେ ଭକ୍ତର ମନ ଲାଖିଯାଏ। ଆପଣ ଯେଉଁ ଦିବ୍ୟ ଶୋଭାକୁ ପରିପ୍ରକାଶ କରୁଛନ୍ତି ପ୍ରଭୁ, ଆଜି ସମସ୍ତଙ୍କର ମନ, ସମସ୍ତେ ଚାହିଁଛନ୍ତି ସେଇଠିକି କେତେବେଳେ ସେଇ ଚକା ଚକା ଆଖି ସନ୍ଦର୍ଶନ ଦେବି, କିନ୍ତୁ ଆପଣ କୃପା କରି କରୁଣା କରି ସମସ୍ତଙ୍କୁ ଦର୍ଶନ ଦେଇ ଚଳଚଞ୍ଚଳ ରହି ଧୀର ମନ୍ଥର ଗତିରେ ଆପଣ ଚାଲିଛନ୍ତି। କୋଟି ମାନେ କୋଟି କାମଦେବଙ୍କର ସ୍ୱରୂପ ଧାରଣ କରିଛନ୍ତି। କାମଦେବ ପ୍ରଭୁ କ'ଣ କରିପାରେ ଆପଣଙ୍କର? କୋଟିଏ କାମଦେବ। ସତରେ ମହାପ୍ରଭୁ ଦେଖିଲେ କିବା କଳା ମେଘ ଖଣ୍ଡ ମତ ମାତ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କିୟ ବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ସୁରେନ୍ଦ୍ର ମଣି, ନୀଳାଦ୍ରିନାଥଙ୍କୁ ଚାହିଁ ଏମନ୍ତ ମଣି, କ୍ଷୀରସାଗର ତୀର ପ୍ରକଟ ଗିରିବର। ହେ ମହାପ୍ରଭୁ, କ୍ଷୀରସାଗର ତୀର ପ୍ରକଟ ଗିରିବର, କନ୍ଦର ମନ୍ଦିରେ ଉଦିତ, ନାନା ଲୀଳା ଲାଳିତ, ଯହି ନିତ୍ୟ ସ୍ଫୁରିତ, ଶୋଭାଶ୍ରୀ ବର୍ଣ୍ଣନା ଅତୀତ। ହେ ଲକ୍ଷ୍ମୀବର, ବଳିଷ୍ଠ ଦାରୁ କଳେବର, ଦୁଃଖ କରି ହରି ପ୍ରବର ହୁଅନ୍ତୁ ତତକ୍ଷଣ, ଲୋକତ୍ରୟ ରକ୍ଷଣ, ପ୍ରକଟ ହୃଦୟ କନ୍ଦର। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ମହାପ୍ରଭୁ ଜଗନ୍ନାଥ, କୃପା କରନ୍ତୁ, କରୁଣା କରନ୍ତୁ, ରଥାରୂଢ଼ ହୁଅନ୍ତୁ। କୋଟିଏ ଜନତା ଗୋଟିଏ ମୁଖରେ ଜୟ ଜଗନ୍ନାଥ ଧ୍ୱନି ଦଉଛନ୍ତି, ଆଉ ଖୁଣ୍ଟିଆଙ୍କର ମଣିମା ମଣିମା ଶବ୍ଦ ଶୁଭୁଛି, ଆଲଟ ପଡୁଛି, ଚାମର ପଡୁଛି, ଯୋଜନା ପଡୁଛି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ଏଇ ପହଣ୍ଡିର ଯୋଉ ସୁଦୃଶ୍ୟ ଆମେ ଦେଖିପାରୁଛେ ଟାହିଆ, ଇଏ ଦୋଳମାନ ହେଉଛନ୍ତି, ଘୂର୍ଣ୍ଣମାନ ହେଉଛନ୍ତି, ଆଗକୁ ଝୁଲୁଛନ୍ତି, ପଛକୁ ଝୁଲୁଛନ୍ତି, ଜଗତକୁ ଶିକ୍ଷା ଦେଉଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଜି ଭକ୍ତମାନେ ଆନନ୍ଦ ବିଭୋର ହେଉଛନ୍ତି, କିନ୍ତୁ ଜଣେ ଦୁଃଖରେ ଭାଙ୍ଗି ପଡ଼ିଛି। ସେ ଜଣକ କିଏ? ସେ ହେଉଛନ୍ତି ଗୁଣ୍ଡିଚା ରାଣୀ, ଯିଏ ବର୍ଷକୁ ଥରେ ପ୍ରତୀକ୍ଷା କରିଥିଲେ ପୁତ୍ରକୁ ଟିକେ ପାଇବି ନିଜ କୋଳରେ। ତ ଆଜି ମା ତ୍ୟାଗ କରୁଛନ୍ତି ଭଗବାନଙ୍କୁ, ମହାପ୍ରଭୁଙ୍କୁ। ପୁଣି ଗୋଟିଏ ବର୍ଷର ପ୍ରତୀକ୍ଷା କରିବାକୁ ପଡ଼ିବ, କେତେବେଳେ ପୁଣି ସେ ଗୁଣ୍ଡିଚା ଯାତ୍ରା ହେବ, ମହାପ୍ରଭୁ ବିଜେ କରିବେ ତାଙ୍କର ଜନ୍ମଭୂମିକି। ଏବେ ସୁନ୍ଦର ଭାବରେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦରେ ଶରଦା ବାଲି ପ୍ରକମ୍ପିତ ହେଉଛି। ସମସ୍ତଙ୍କ ଭିତରେ ସତରେ ସେ ବୀର କାହାଳି ଯେତେବେଳେ ବାଜି ଉଠୁଛି, ସମସ୍ତଙ୍କ ଭିତରେ ରକ୍ତ ସ୍ପନ୍ଦିତ ହେଉଛି, ରୋମାଞ୍ଚିତ ହେଉଛି, ଅଶ୍ରୁପାତ ହେଉଛି। ଭକ୍ତ ଭାବରେ ଗଦଗଦ ହେଇ ଦେଖୁଛି ମହାପ୍ରଭୁଙ୍କର ଏ ଅଦ୍ଭୁତ ପ୍ରଭୁତା। ହେ ମହାପ୍ରଭୁ, ଆପଣଙ୍କ ଆସିବା ପୂର୍ବରୁ ସୁଦର୍ଶନ ଆସିଲେ। ସୁଦର୍ଶନଙ୍କ ପରେ ପରେ ବଡ଼ ଠାକୁର ବଳଦେବ ଯେଉଁ ବିଜେ କଲେ। ବଡ଼ ଠାକୁରଙ୍କ ବିଜେ କରିବା ପରେ ମା ସୁଭଦ୍ରା, ଭଦ୍ରାବତୀ ସୁଭଦ୍ରା ଆସିଲେ। ସିଏ ଯେଉଁମାନେ ଆସିଲେ ସମସ୍ତଙ୍କ ଭିତରେ ଆନନ୍ଦ ଭରିଥିଲେ, କିଛି କଥା ନାହିଁ। କିନ୍ତୁ କାହିଁକି କେଜାଣି ଏ ଜାତିର ଏତେ ଦୁର୍ବଳତା ଆପଣଙ୍କ ଉପରେ? ସମସ୍ତେ ଚାହିଁ ବସିଥିଲେ କେତେବେଳେ ମହାପ୍ରଭୁ ଆସିବେ। ଆଗେ ଚାଲେ ବଳଭଦ୍ର, ମଧ୍ୟ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇଲେ। ଆହା, ମହାପ୍ରଭୁ ଗହଳି କରି କରି ଆସୁଛନ୍ତି। କେତେବେଳେ ଦେଖନ୍ତି ଏବେ ଡାହାଣ ପଟକୁ ଟିକେ ଢଳି ପଡ଼ିଛନ୍ତି, କେତେବେଳେ ବାଁ ପଟକୁ ଢଳି ପଡ଼ୁଛନ୍ତି, କେତେବେଳେ ଉପରକୁ ଉପର ମୁହାଁ ହେଇଯାଉଛନ୍ତି, କେତେବେଳେ ତଳ ମୁହାଁ ହେଉଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, କେତେବେଳେ ଅର୍ଦ୍ଧକୁ ଚାହୁଁଛନ୍ତି। ଇଏ ଭଗବାନଙ୍କର ଯେଉଁ ଗତି, ଇଏ ଉର୍ଦ୍ଧ୍ୱକୁ ଚାହିଁବା, ଅର୍ଦ୍ଧକୁ ଚାହିଁବା, ଡାହାଣକୁ ଚାହିଁବା, ବାମକୁ ଚାହିଁବା, ଇଏ କାରଣ କ'ଣ? ତାର କାରଣ ହେଉଛି ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ। ଆମେ ସିନା ମର୍ତ୍ତ୍ୟବାସୀ ଦେଖୁଛେ ମହାପ୍ରଭୁ ଢଳି ପଡ଼ିଲେ ବୋଲି, କିନ୍ତୁ ତାଙ୍କର ଇଚ୍ଛା ଯେ ଦକ୍ଷିଣ ପାଖକୁ ଚାହିଁବା, ଦକ୍ଷିଣ ଦିଗକୁ ଚାହିଁବା, ବାମ ଦିଗକୁ ଚାହିଁବା। କାହିଁକିନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ଭୂତଳ ସବୁଠି ଅଛନ୍ତି ମହାପ୍ରଭୁ। ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କୁ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର ହେଇଥିବାରୁ ମହାପ୍ରଭୁ ସମସ୍ତଙ୍କୁ ସନ୍ଦର୍ଶନ ଦେବା ପାଇଁ, ସଦର୍ଶନ କରିବା ପାଇଁ, ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଧୀର ମନ୍ଥର ଗତିରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସୁଛନ୍ତି ପହଣ୍ଡିରେ। ସେଇ ମହାପ୍ରଭୁଙ୍କର ଅମୃତମୟ କଥାରସକୁ ଆସନ୍ତୁ ଆସ୍ୱାଦନ କରିବା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କମନୀୟ ଚକାକ୍ଷି ଦେଖିଲା।